ଇଆଡ଼ା ଇଆଡ଼ା। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ବହୁତ ଭଲସେ ଥିବେ ସମସ୍ତେ ଯାକର। ଏ ଦେଖ ଦେଖ ଦେଖ, ତୁଇ ଅଛୁ, ଦେଖ ଇନ, ଦେଖ ଦେଖ ଦେଖ, ମୋର୍ ଗୁଡ଼ିଆ କେନ୍ତା ଦୁଷ୍ଟ ହଉଛେ। କାନାଟେ ବୋଲଛୁ, କାନାଟେ ବୋଲଛୁ? ମୋବାଇଲ ଦେଖୁଥିଲା ଏଇଟା, ମୋବାଇଲ ଧରି ଆଲି, ଏନ୍ତା ରଡ଼ୁଛି ଛୁଆ ମୋବାଇଲ ଦେଖିମି ବୋଲି। ହେଁ, ବଢ଼ିଆ ଉତ୍ପାତ ହଉଛି ରେ। ତେତ ଖୁଲ, ତେତ ଖୁଲ, ତାର ବାପା ପଲେଇ ଗଲେ, ତେତ ଖୁଲ ତେତ ଖୁଲ ବୋଲି ଗୁଗଉଛି। ମୋର୍ ମା ବାପା ଆସିଛନ୍ ଫ୍ରେଣ୍ଡସ୍ ବଲାଙ୍ଗୀର, ତ ହେଟା ପ୍ରିୟାଂଶୁ ଯାଇଛେ ତାକର ପାଖକେ। ଆରୁ ଇଟା ମୁଇଁ ଘରେ ରନ୍ଧାବଢ଼ା କରିଛେଁ। ତ ଅଧାତିଆ ଭାତ, ଦାଏଲ୍, ଭାଜି, ଶାଗ, ଅମୃତଭଣ୍ଡା ସନ୍ତଲା ସରିଲାନ। ଆରୁ କାଁକେଟା ଆନବି ମାଛ ମୁଛା ଯେ ରାନ୍ଧମା, ସେଟା ବାକି ଅଛି ରାନ୍ଧବାର୍କେ, ବାକି ସବୁ ଜିନିଷ୍ ହେଇ ସାରିଲାନ। ତ ଚାଲୁନ୍ ଫ୍ରେଣ୍ଡସ୍, ଦିନ ଯାକର ଯାହା ହଉଛେ ଯେନ୍ତା ହଉଛେ ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। କିଏ କିଏ ଆମର ଘରକେ ଆଉଛନ୍ ଯାଉଛନ୍, ସବୁ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ ସିଓର କରିବେ। ଆଉ ଟେଷ୍ଟି ଦିନକେ ଦୁଷ୍ଟ ବୋଲବେ, ଦୁଷ୍ଟ ତତେ ଦୁଷ୍ଟ ବୋଲବେ ମା, କେନ୍ତା ଉତ୍ପାତ ହଉଛୁ ଦେଖ, କାଣା ଦୁଷ୍ଟ ନା ବୋଲବେ ତତେ? ଚାବୁଡ଼ି ହେଇଗଲାନ, ଚାବୁଡ଼ି ହେଇଗଲାନ, ଦୁଷ୍ଟ ମା ହେଇଗଲାନ। ହେଲା ଫ୍ରେଣ୍ଡସ୍, ଏଇଟା ରବିବାର, ଆଉ ରବିବାର ବୋଲିକରି ଘରକେ ଆଜକା ଆସିଛେ ଆମର ମାଛ। ତ ଆଜ୍ଞା ବୋଇଲେ ବହୁତ ଦିନ ହେଲାନ ମାଛ ନାଇଁ ଖାଇବାର ବୋଲିକିନା। ନି କହୁଥିଲି କି ଆମେ ଆପଣମାନଙ୍କୁ ନି କହୁଥିଲି କି ଆଜ୍ଞାଙ୍କର ଗୋଟେ ଜିଦ୍ ଚାଲିଛେ ମାଛ ଖାଇମି ମାଛ ବୋଲିକରି। ତ ଏଇଟା ମା ଘରେ ଆସିଛନ୍ ଆଜକା, ତ ତାହାକୁ ଆର୍ ଅଟକେଇ ନି ହେଲା। ତ ଛୋଟ ମାଛ ଏଇଟା ଆଣିଛନ୍, ମାନେ ଗୋଟେ ଗୋଟେ ଆଙ୍ଗ୍ଠି ଯେନ୍ତା ହେବା ହେତ୍କି ସାଇଜ୍ର। ତ କାଣା ଏଇଟା ବୋଇଲେ କା ଜର୍ଡା ମାଛ, ମାନେ ଜର୍ଡା ମାଛ ବୋଇଲେ ଆପଣମାନେ ବୁଝୁଥିବେ, ମୁଁ ଏତେ ଟିକେ ଭଲ କରି ଜଣା ନିନ। ଏଇଟା ପରେ ପୁଟବାର୍କେ ନାଇଁ ପଡ଼େ, ଖାଲି କାତି ଥିସି, କାତିକେ ରେତି ନେସନ୍, ବହୁତ ଭଲ ଲାଗ୍ସି ବୋଲିକରି କହେସନ୍। ଆଉ ମୁଇଁ ଥରେ ଅଧେ ଖାଇଛେଁ ବି, ତ ପିତା ନି କରେ ଇ ମାଛ, ତ ଭଲ ଲାଗ୍ସି, ମୋତେ ବି ଭଲ ଲାଗ୍ସି। ତ ଏଇଟା ଆସିଛି ଛୋଟ ମାଛ ମାନ୍ ଲାଗି। ଖାଇବେ କି ନି ଖାନ୍ ଯେ ସେମାନେ ବି କିଏ ଜାନେ, କାରଣ ମା ବହୁତ ଦିନ ବାର ମାନସନ୍, ଆଉ ହେଥିର୍ଲାଗି ଏଇଟା ଆସିছে ଜର୍ଡା ମାଛ। ଆଉ ତାପରେ ଏଇଟା ଆସିଛେ ବଡ଼ ମାଛ, ଏଟାକେ ଭାଜ୍ମି ବଡ଼ ମାଛକେ। ଆଉ ଏଇ ଛୋଟ ମାଛକେ ଏଟାକେ ବେସର କଲେ ଭଲ ଲାଗ୍ବା ବୋଇଲେ, ତ ଏଇଟା ବେସର କର୍ମି। କେନ୍ତା ଜାନୁଛେ କାଣା ଯେ ଚାଲୁନ୍। ମୋତେ ଆକ୍ଚୁଆଲିରେ ମାଛ ତ ଭଲ୍ ନି ଲାଗେ, ଜାଣିଛନ୍ ଆପଣମାନେ, ତ ରାନ୍ଧି କେନ୍ ଆଡ଼ୁ ଜାନ୍ମି। ବାକି ଫିର୍ ବି ଆଜ୍ଞାକର୍ ସାଙ୍ଗେ ରହି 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 ମୋର୍ ଆଇଡ଼ିଆ ହେଇଗଲାନ ମାଛ ଉପରେ। ତ ଏବେ ବୋଲସନ୍ କି ତୋର ମାଛ ବହୁତ ବଢ଼ିଆ ଲାଗ୍ସି, ତୁଇ ରାନ୍ଧଲେ ଭଲ୍ ଲାଗ୍ସି, ଟେଷ୍ଟି ଲାଗ୍ସି, ରାନ୍ଧବୁ ବୋଲିକିନା କହିଛନ୍। ତ ଯଦି ଆଜ୍ଞା ପହଞ୍ଚିଯିବେ ମାଛ ରାନ୍ଧଲା ଭିତରେ, ପହିଲା ତ ଭାଜବାର୍କେ ପଡ଼ବା। ଓ ମା, ତ ମାଛ ଭାଜଲା ଭିତରେ ଯଦି ପହଞ୍ଚିଯିବେ ତ ସେ ରନ୍ଧାବଢ଼ା କରବେ, ଆର୍ ଯଦି ନି ପହଞ୍ଚିବେ ମୁଇଁ ରାନ୍ଧମି। ମୁଇଁ କେନ୍ତା କରି ରାନ୍ଧମି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଚାଲୁନ୍, ଜର୍ଡା ମାଛ ଆଜ୍ କେନ୍ତା କରି ରାନ୍ଧସନ୍ ମୁଇଁ ଆପଣମାନଙ୍କୁ ବତେଇନେମି। ଆଉ ଆପଣମାନେ କେନ୍ତା କେନ୍ତା ପ୍ରୋସେସ୍ରେ ରାନ୍ଧସନ୍ ମୋତେ ବି କମେଣ୍ଟରେ ବତାବେ। ହେ ମାମା ଗୁଡୁ ଗୁଡୁ। ଏଟା ମାଛକେ ତାୱାନେ ଭାଜି ନେମା, ଯୋ ନୁନ୍ ହଳଦୀ ଟିକେ ଦେଇକିନା, ତେଲ ଟିକେ ଦେଇକରି ତାୱାରେ ଭାଜି ଦେମା ଭଲ କରି। ଟିକେ ତେଲ ଦେଲେ ଭଲ, ମାନେ ଲଟକେ ନେଇ। ଆଉ ତାପରେ ବେସର କର୍ମା। ତ ଫ୍ରେଣ୍ଡସ୍, ପହିଲାନୁ ମାଛକେ ଭଲ କରି ଧୋଇଦେମା, କାରଣ ଏଇଟା ପୁଟବାର୍କେ ନାଇଁ ପଡ଼େ। ଜଷ୍ଟ ତାର ଉପରେ କାତି ଟିକେ ଟିକେ ଲାଗିଥିସି, ସାଇନିଂ ମାରୁଥିସି, ଚିକ୍ ଚିକ୍ କରୁଥିସି, ସେ କାତି ଟିକେ ଟିକେ ରେତି କରି ସଫା କରିଦେମା। ଆଉ ତାପରେ ଭଲ କରି ସଫା କରି ଧୋଇ ଦେଇକରି ସେଥିରେ ଟିକେ ଲୁଣ ଆଉ ହଳଦୀ ଦେଇକିନା, ଯେନ୍ମାନେ ଲଙ୍କାଗୁଣ୍ଡ ଖାଉଛନ୍ ଲଙ୍କାଗୁଣ୍ଡ ଟିକେ ପକେଇଦେବେ। ଆଉ ସେଟାକେ ମାନେ ତାୱାରେ ବନେଇ ଟିକେ ତେଲ ଦେଇ ଦେଇକରି ଯେନ୍ତା ଲଟକିବାନି, ଗୋଟା ଗୋଟା ହେଇକରି ଥିବା, ଜଷ୍ଟ ମୁସମୁସିଆ କରି ଟିକେ ଭାଜିଦେମା। ଜଷ୍ଟ ଟିକେ ଟିକେ ଲାଲ ଲାଲ ହେଇଥିବା, ଲାଲ ଲାଲ ଟିକେ ଟିକେ ହେଇକରି ଭାଜି ହେଲେ ବହୁତ ଭଲ ଲାଗ୍ସି। ଆଉ ଯେନ୍ମାନଙ୍କୁ କଞ୍ଚା ବି ଭଲ ଲାଗ୍ସି, କଞ୍ଚା ରାନ୍ଧିକିନା ବି ଖାଇପାରବେ। ତ ଭାଜି ଦେଲେ ଟିକେ ବେଶୀ ଟେଷ୍ଟି ଲାଗ୍ସି। ତ ଦେଖୁନ୍, ଏତ୍କି କରି କରି ଏଇଟା ଭାଜି ଦେଇ ସାରିଲିନ। ଗୋଟେ ଗନା ଭାଜିଲି ଯେନ୍ତା ମୁଇଁ ଆପଣମାନଙ୍କୁ ଏଇଟା ଦେଖେଇ ଦଉଛେ। ଦୁଇଥର କରି ହେଲା, ଏକେପାରେକେ ସବୁ ଲଦି ଦେଇଥିଲେ ବିଲି ଯାଏସି, ତ ଥର ଥର କରି ଭାଜିଛେ ମୁଇଁ। ତ ପହିଲା ଘନା ଅଲଗେଇ ଦେଇକରି ଏଇଟା ଦୁଇ ନମ୍ବର ଘନା ବସାଲିନ। ଦେଖୁନ୍, ଏତ୍କି କରି ଭାଜି ନେବେ ମାଛକେ, ଆଉ ତାପରେ ବେସର ରେଡ଼ି କର୍ମା। ତ ମୁଇଁ ଆଗରୁ ବେସର ବାଟି ଦେଇକିନା ରଖିଦେଲି ନ ଫ୍ରେଣ୍ଡସ୍। ମାଛ ଭାଜିଲା ବେଲକେ ଇଆଡ଼େ ବେସର ବାଟିଦେଲି। ତ ବେସରରେ ଦେଇଥିଲି ମୁଇଁ ସୋରିଷ ଟିକେ, ତାପରେ ଜଷ୍ଟ ଜିରା ଟିକେ ଦେବେ, ଆଉ କଞ୍ଚା ଲଙ୍କା ଯେନ୍ମାନେ ଖାଉଛନ୍ କଞ୍ଚା ଲଙ୍କା ଗୋଟେ ଦୁଇଟା ଦେବେ, ଅଦା ଟିକେ ଦେଲି, ଆଉ ତାପରେ ଚଟନି ପତର ଟିକେ ଦେଇକରି ସେଟାକେ ଭଲ୍ କରି ପିସି ହେବା। ବେସର ସବୁଥିରୁ ଟେଷ୍ଟି କାଣା ଲାଗ୍ସି ଜାନିଛନ୍? ସୁରଷୋ ଯେନ୍ ଦାନା ଦାନା ହେଇକରି ଥିସି ନେଇକେ, ପୁରା ପ୍ଲେନ୍ କରି ଚିକନ୍ କରି ବାଟିଦେବେ। ଦେଖିବେ, ଯେକୌଣସି ବେସର କରିବେ କିନି ବହୁତ ଟେଷ୍ଟି ଲାଗ୍ସି। ତ ଏସବୁ ଜିନିଷ୍ ପକେଇକିନା ମୁଇଁ ବେସରକେ ବାଟିଦେଲି, ପୁରା ଚିକନ୍ କରିକିରି ବେସର ବାଟି ଦେଇଛେଁ। ଦେଖୁନ୍, ବାଟିଦେବେ। ତାର୍ ପରେ ମାଛ ବଡ଼ଟା ଯେନ୍ ଅନା ହେଇଥିଲା, ବଡ଼ଟା ବଡ଼ ମାଛକେ ବି ଭାଜିକି ରଖିଦେଲି, ଛାଣିଦେଲି ତାର୍ ମାନେ। ଆଉ ସେଟାକେ ବେସର ନାଇଁ କରେନ, ଛାଣିକି ରଖିଦେଲି। ତାପରେ ଏଇଟା ଦେଖୁନ୍ ଦେଲି। ଭଜା ମାଛ ଅଲଗେଇ ଦେଇ ସାରିଲା ପରେ କଢ଼େଇରେ ତେଲ ଟିକେ ଦେଇକିନା ସୋରିଷ ଗୁଡ଼ା, ନାଇଁ ସରି, ଜିରା ଗୁଡ଼ା ଦେଇଦେଲି। ତାପରେ ମିର୍ଚା ଟିକେ ଦେଲି, କଞ୍ଚା ମିର୍ଚା ଟିକେ। ଆଉ ତାପରେ ଟମାଟର ଯେନ୍ ଯେତ୍କି ପରିମାଣରେ ଆପଣ ମାଛ ରଖିଥିବେ, ସେଇ ହିସାବେ ଟମାଟର ଦୁଇ ତିନିଟା ଯେନ୍ତା ଲାଗ୍ବା ହେନ୍ତା ପକାବେ। ତାପରେ ତାର ଉପରେ କସ୍ତୁରୀ ମେଥି ଟିକେ, ହଳଦୀ ଟିକେ ଆଉ କଲର୍ ମିର୍ଚା ଗୁଣ୍ଡ ଟିକେ ପକେଇଦେଲି, କଲର୍ ଟିକେ ଆଇବା ବୋଲିକିନା। ଆଉ ଯେନ୍ତା ଟମାଟର ଟିକେ ଲୁଥୁଲୁଥିଆ ହେଇଗଲା, ଲୁଣ ଟିକେ ଦେଇଦେଲି। ଲୁଣ ଦେଇ ସାରିଲା ପରେ ଆଉ ଟିକେ ଟମାଟର ପୁରା ମୁଜି ନାଇଁ ହେଇଯାଏସି କେଁ, ତାପରେ ସେଥିରେ ବେସର ଦେଇଦେମା। ବେସରକେ ବେଶୀ ଭାଜିଲେ ପିତା ଲାଗ୍ସି ବୋଲିକିନା କହେସନ୍, କିନ୍ତୁ ଜଷ୍ଟ ଟିକେ ଟିକେ ଭାଜମା। ଯଦି ବେସର ଟିକେ ନାଇଁ ଭାଜିଲେ କଞ୍ଚା କଞ୍ଚା ଲାଗ୍ସି, ତ ଟିକେ ବେସର ଭାଜମା। ଆର୍ ତାପରେ ସେଥିରେ ଇମ୍ପୋର୍ଟାଣ୍ଟ କାଣା ଜାନିଛନ୍ ଆପଣମାନେ? ଯଦି କମଳା ଲେମ୍ବୁ ରଖିଛନ୍ ତ କମଳା ଲେମ୍ବୁ ଫାଲେ ଚିପି ଦେବେ। ଆଉ ଯଦି ନାଇଁ ରଖି ତେତେଲ କି ଆମ୍ବୁଲ ରଖିଛନ୍ ତ ସେଟା ଟିକେ ସେଥିରେ ପକେଇଦେମା। ତ ମୋର୍ ପାଖେ ଥିଲା ତେନ୍ତୁଳି, ତ କମଳା ଲେମ୍ବୁ ନାଇଁ ଥାଇ, ତେନ୍ତୁଳି ଟିକେ ଏଟା ପକେଇଦେଲି। ଆଉ ଯେନ୍ତା ତାପରେ ପାଣି ଟିକେ ଦେଇଦେଲି। ପାଣି ଯେନ୍ତା ଫୁଟିଗଲା, ତାପରେ ସେଥିରେ ମାଛ ପକାମା। ପାଣି ନାଇଁ ଫୁଟିଲେ ମାଛ ନାଇଁ ଦେବେ, ମାଛ ବିଲି ଯିବା, ଯେହେତୁ ଭଜା ହେଇଛେ ଆଗରୁ। ତ ପାଣି ଫୁଟବା ଆଉ ତାର ଉପରେ ହେଟା ମାଛ ପକେଇଦେଲି। ମାଛ ବି ଜଷ୍ଟ ଟିକେ ଟିକେ, ବେଶୀ ପାଣି ନାଇଁ ଦେବେ। ଯେତ୍କି ପାଣି ମାନେ ପାଣିଆ କଲେ ତ ଝୋଳ କଲେ ମାଛ ଭଲ୍ ନାଇଁ ଲାଗେ। ତ ଟିକେ ପାଣି ଦେଇକରି ଜଷ୍ଟ ଟିକେ ଯେନ୍ତା ଫୁଟବା, ମାଛ ଫୁଟେଇ ଦେଇକିନା ଲୁଥିଆ ରଖିକରି ମାଛକେ କାଢ଼ି ଆନମା। ତ ଦେଖୁନ୍, ମାଛ ବେସର ଆଜି ମୋର ହେଇଗଲା। ତ କେନ୍ତା ବନାଲି ଆପଣମାନେ କମେଣ୍ଟରେ ମୋତେ ନିଶ୍ଚୟ ବତାବେ। Bye bye.